ତ ମା, ତମର ନାଁ କି ନା?
କୁନି।
କୁନିବାଗ।
ହଇ।
ଆଚ୍ଛା, ଯେଉଁ ଆଜି ଆପଣଙ୍କର ଯେଉଁ ବନ୍ଧଗୁଡ଼ାରେ ଯେଉଁ ଆପଣଙ୍କର ଗାଁବାସୀମାନେ ସମସ୍ତେ ମିଶି ଏଇ ଯେଉଁ ବନ୍ଧଗୁଡ଼ାର ମଶାଣି ପଦାରେ ଯିବା ପାଇଁ ରାସ୍ତା ତିଆରି କଲେ, ତ ଏଇଟା କାହାର ଫଣ୍ଡ ଥିଲା ନା ଆପଣଙ୍କର ଅନୁଦାନ ଥିଲା?
ନାଇଁ, ଗାଁ ସବୁ ଲୋକ କରି ପଇସା ଚାନ୍ଦା କରି ଏ ରାସ୍ତା କରାହେଲା। ଏବେ ଲାଶ ବହି ଆନବା ବେଲେ ନାଇଁ କି ଆଜ୍ଞା, ପଡ଼ି ଯାଉଥିଲେ, କେତେ ଲୋକ କେତେ କଥା ହଉଥିଲେ।
ତ ଆଜି ଏଇଟା ସବୁ ଗାଁ ବାଲା ସବୁ ମିଶିକି ତିଆରି କରିଛ ମା?
ହଇ।
ଏଇଟା କୋଉଠିରୁ କୋଉଠି ରାସ୍ତା ତିଆରି କରିକି ଆଣିଛ?
ଏ ରାସ୍ତାରୁ।
ଏଇଟା କୋଉ ଗାଁ ଆଉ ଶ୍ମଶାନ ଯୋଉ ତିଆରି କରୁଛ, କ'ଣ ପାଇଁ କରୁଛ, କ'ଣ ଅସୁବିଧା ହେଇଥିଲା କଲ?
ମୋ ନାଁ କାଜଲ ନାୟକ, ବନ୍ଧଗୁଡ଼ା ଗ୍ରାମର। ଶ୍ମଶାନରେ ଆମେ ତ ବଞ୍ଚିଥିଲା ଯାଏଁ ସରକାର କିଛି ସାହାଯ୍ୟ କରିପାରିଲେ ନାହିଁ। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ଆତ୍ମା ଶାନ୍ତି ବା ସେମାନଙ୍କର ଭଲ ପାଇଁ ରାସ୍ତା ଟିକେ ଭଲ କରିପାରିଥାନ୍ତେ ସରକାର। ସରକାର ତ କିଛି ସାହାଯ୍ୟ କରିପାରିଲେ ନାହିଁ। ଗାଁ ବାଲା ସବୁ ମିଶିକି ଏକଜୁଟ ହେଇକି ସବୁ ଧର୍ମର ଲୋକ ମିଶିକି।
ଆଉ ଆପଣଙ୍କର ଗାଁ ନାଁ କ'ଣ? ଆଜି ଯେଉଁ ଆପଣ ମଶାଣି ରାସ୍ତା ନିର୍ମାଣ କରିଛନ୍ତି, ଆପଣ ନିଜ ଖର୍ଚ୍ଚ ଏବଂ ମୂଲ୍ୟବାନ ସମୟ ନେଇକି, ଆକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମରେ ଆମ ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ କି ଆମ ଗାଁରେ ଚିହ୍ନିକିନା ଆସିଲେ, ଆମର ଯେଉଁ ସମସ୍ୟା ଯେଉଁ ହିସାବରେ ଆମେ ଯାଉଅଛୁ, ଗତି କରୁଅଛୁ, ସେଇଟା ଆପଣ ଜାଣିକରି ଆସିଲେ। ସେଥିପାଇଁ ସର୍ବପ୍ରଥମରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ ଗାଁ ତରଫରୁ। ମୋ ନାଁ ହେଉଛି ଥବିର ବାଗ, ମୁଁ ବନ୍ଧଗୁଡ଼ାରୁ। ମୁଁ କିଛି କହିବି ସାର୍, ମୁଁ ବନ୍ଧଗୁଡ଼ା ଯେହେତୁ ଏଇ ଗାଁରେ ମୁଁ ଜନ୍ମ ହେଇଛି। ଜନନୀ ଜନ୍ମ ମାଟି ଏହି ମୋର ଗାଁ, ସବୁଠାରୁ ମଧୁର ଲାଗେ ମୋତେ ତାର ନାଁ। ଏ ଗାଁ ମୋତେ ବହୁତ ପ୍ରେମ ଦେଇଛି, ବହୁତ ଶାନ୍ତି ଦେଇଛି। ଏ ଗାଁରେ ଯେତେବେଳେ ଆସିଲେ ସାର୍, ମୁଁ ବହୁତ ଆନନ୍ଦ ଫିଲ୍ କରେ। ଆଉ ଏଠିର ଲୋକମାନେ ସବୁ ଲୋକ ଭଲ ଲୋକ। ତା ସାଙ୍ଗେ ସାଙ୍ଗେ ଗାଁ ଲୋକ ଆମେ ସମସ୍ତେ ଗୋଟେ ହେଲୁ, ସବୁ ଧର୍ମର ଆମେ ସମସ୍ତେ ଗୋଟେ ମିଳିତ ହେଲୁ। ଯେଉଁଟାକି ଆମର ଯେଉଁ ଆଦି ରୋଡ଼ ଠାରୁ ଶ୍ମଶାନୀପଦା ରାସ୍ତା, ଆମେ ବହୁତ କଷ୍ଟ ପାଉଥିଲୁ ସାର୍। ଯେତେବେଳେ ଆମେ ସେଇ ରାସ୍ତାରୁ ଆସିବା ବେଳେ ଅନେକ ଲୋକ ପଡ଼ି ଯାଉଥିଲେ, କାହାର ହାତ ମଧ୍ୟ ଭାଙ୍ଗିଛି ସାର୍, କାହାର ଗୋଡ଼ ମଧ୍ୟ ଭାଙ୍ଗିଛି, ବେଳେବେଳେ ଯେଉଁ ଲାଶଟା ତଳେ ମଧ୍ୟ ପଡ଼ି ଯାଉଥିଲା ସାର୍। ଆମେ ଏଇଭଳି ଭାବରେ ଅବସ୍ଥାରେ ଆମେ ଥିଲୁ। ମାତ୍ର ଗାଁବାଲା ସମସ୍ତେ ଏକଜୁଟ ହେଇକିନା, ଗୋଟେ ମତ ହେଇକିନା ସାର୍ ଆମେ ରାସ୍ତା ବନାଇଲୁ। ବହୁତ ପରିଶ୍ରମ, ଯେଉଁଟାକି ଆମର ଭାଇମାନେ କିଛି ଜଣ ଅଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ବହୁତ ବିମାର ହେଇଗଲେ ସାର୍, ପୁଅମାନେ ମଧ୍ୟ ତାଙ୍କର ଝିଅମାନେ ବିମାର ହେଇଗଲେ, ତାଙ୍କର ବହୁମୂଲ୍ୟ ସମୟକୁ ଏଇ ଜାଗାରେ ଦେଲେ। ଆଉ ସେମାନେ ଗୋଟେ ଡେଇଲି ଲେବରେର ସାର୍, ସେମାନେ ଧନୀ ଲୋକ ନୁହନ୍ତି, ଡେଇଲି ଲେବରେର, ମାତ୍ର ଏଇ ଗାଁ ପାଇଁ, ଏଇ ରାସ୍ତା ପାଇଁ ସେମାନେ ସମୟ ଦେଲେ। ସେଥିପାଇଁ ଗାଁବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତା ସାଙ୍ଗେ ସାଙ୍ଗେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସାର୍। ଆମର ଦାବି ଏତିକି ଯେ ସାର୍, ଏଇ ରାସ୍ତାଟା ଆମେ ନିଜେ ଯେଉଁଟା ଏତେ ପରିଶ୍ରମ କରି ବନେଇଛୁ ସାର୍, ଗୋଟେ ଯଦି ପାଣି ଯଦି ଲହରୀ ଯଦି ପଳେଇ ଆସିବ, କାରଣ ଏପଟେ ପାହାଡ଼ ଅଛି ସାର୍, ସେ ପାହାଡ଼ର ପାଣି ଯଦି ତଳେ ପଳେଇ ଆସିବ ପୁରା ଧୋଇ ନେଇଯିବ ସାର୍ ଆମ ରାସ୍ତାକୁ। ସେଥିପାଇଁ ଆପଣଙ୍କ ତରଫରୁ ମୁଁ ସରକାରକୁ ଗୋଟେ ଅନୁରୋଧ କରିବାକୁ ଚାହେଁ ସାର୍ କି ଯଥାଶୀଘ୍ର ଏଇ ରାସ୍ତା ନିର୍ମାଣ ଦୟାକରି ଆପଣ କରିଦିଅନ୍ତୁ ସାର୍। ତା ସାଙ୍ଗେ ସାଙ୍ଗେ ଗାର୍ଡ଼ୱାଲ ଗୋଟେ ହଉ, କାଲଭେଟ୍ ହଉ ସାର୍, ନହେଲେ ଏଇ ରାସ୍ତା ଆମର ପରିଶ୍ରମ ସବୁ ବେକାର ପଳେଇଯିବ ସାର୍। ସେତିକି ଦାବି ନେଇ ସାର୍, ଆମ ଗାଁରେ କୌଣସି ଡେଭଲପମେଣ୍ଟ ହେଇନାହିଁ, ଆମକୁ ଗୋଟେ ପାଣି ଟାଙ୍କି ଦରକାର ସାର୍, ଆମେ ବହୁତ ଅସୁବିଧାରେ ଅଛୁ ପାଣି ପାଇଁ। ତା ସାଙ୍ଗେ ସାଙ୍ଗେ ସାର୍, ଆମ ଗାଁରେ 1400ରୁ 1500 ଭୋଟର୍ସ ଅଛନ୍ତି ସାର୍, 5000 ଯେଉଁ ପପୁଲେସନ୍ ଅଛି ଆମ ଗାଁ ଏବେ ପର୍ଯ୍ୟନ୍ତ ରେଭିନ୍ୟୁ ଭିଲେଜ ହେଇନାହିଁ ସାର୍। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରେ ସାର୍, ଆମ ଗାଁ ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ। ଆଉ ଆମର ଯେଉଁ ତହସିଲଦାର ସାର୍ ଯେଉଁଟା ଆମକୁ କାଲି ଡାକିଥିଲେ, ବହୁତ ସାନ୍ତ୍ୱନା ଦେଲେ, ଭରସା ମଧ୍ୟ ଦେଲେ, ନିଶ୍ଚିତ ଆର ହବ ବୋଲିକିନା, ଆମକିନା 2ରୁ 3 ମାସ ଭିତରେ ଆମେ କରିଦେବୁ ବୋଲିକିନା କହିଲେ ସାର୍। ଆଉ 2ରୁ 3 ମାସ ଆମେ ଅପେକ୍ଷା କରିବୁ ସାର୍, ଏ 2ରୁ 3 ମାସ ଆଉ ବହୁତ ଗଡ଼ି ନ ଯାଉ, ଆମେ ସେଇଟା ହିଁ ଅନୁରୋଧ କରୁଛୁ ସାର୍।
ତ ଆଜ୍ଞା, ଏକ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଛି ଆପଣଙ୍କୁ, ସର୍ବଧର୍ମ ଲୋକ ଆସି ଏଠାରେ କ'ଣ ନିରପେକ୍ଷ ଭାବରେ କାମ, ଆକୁ ନେଇ ଆପଣ ଏବଂ ଗ୍ରାମବାସୀ କେତେ ଯେ ଆନନ୍ଦିତ, ତାକୁ ନେଇ କ'ଣ କହିବେ?
ସାର୍, ଆମେ ଆକ୍ଚୁଆଲି ଏଇଟା ଗୋଟେ ୟୁନିଟି ବୋଲି କହିବୁନି, ମାତ୍ର ଏଇଟା ଗୋଟେ ଆମର ଫେଷ୍ଟିଭାଲର ସମୟ ସାର୍। ଏଇଟା ଗୋଟେ ବହୁତ ଗ୍ରେଟ୍ ଫେଷ୍ଟିଭାଲ, ଇଣ୍ଡିଆର ସବୁଠାରୁ ମେନ୍ ଫେଷ୍ଟିଭାଲ ଭାବରେ ଆମେ ପାଳନ କରୁଛୁ। ସର୍ବଧର୍ମ ସାର୍, ଏଇଠି କୌଣସି ଫିଲିଂ ନୁହେଁ, ଅନେକ ଧର୍ମର ଲୋକ ଆମେ ଆସି ଗୋଟେ ସାଙ୍ଗରେ କାମ କଲୁ, ଗୋଟେ ସାଙ୍ଗରେ ଗୋଟେ ଛାଇ ତଳେ ଆସିକିନା ଆମେ ଖାନା ଖାଇଲୁ, ଭାତ ଖାଇଲୁ, ତାଙ୍କର ଅସୁବିଧା ଅସୁବିଧାରେ ଆମେ ଗଲୁ ସାର୍, ଆଉ ଅନେକ ପ୍ରକାର ଆମେ କାମ କଲୁ ସାର୍। ଏଇଟା ଗୋଟେ ବହୁତ ବଡ଼ ଗୋଟେ ମେସେଜ ଯିବ, ଏଇ ଆମର ଜିଲ୍ଲା ପାଇଁ ନୁହେଁ, ବଟ୍ ଦେଶ ବିଦେଶରେ ମଧ୍ୟ ପଳେଇଯିବ ସାର୍, ଯେଉଁଟାକି ଆମେ ଗୋଟେ ସମସ୍ତେ ଗୋଟେ ଧର୍ମର ଆମେ ଗୋଟେ ହେଇଗଲୁ ସାର୍। ସେଇଟା ହେଉଛି ବଡ଼, ଏଇଟା ଗୋଟେ ବଡ଼ ଖବର ହବ ସାର୍।
ଧନ୍ୟବାଦ।
ମାନେ ଦେବରି ହାତ ମିଶା। ହଁ, ମୋବାଇଲ କେ ମିଶା ମାଟି ଲୋକ ପାଖ ଆର ଫିଙ୍ଗା ଖାଏ।
ହଁ, ନାଇଁ ହୋ, ମୋବାଇଲ କୁ ଡାବୁ ଦେଲାଟା ପକାଇଲେ ବୋଲି ମିଲସି କି? ଢେଲ ମାର ଚପି ଦିଆସ ବାବୁ, ଢେଲ ମାର ଚପା। ଖାଲେ ପକା ରେ।
ହୁଁ।
ଏଟା ମାରିଦିଅ।
ଜାଗା ନଥିଲେ କାମିଜ ପିନ୍ଧି ଦେବାର।